गाइस, हम लोग करने जा रहे हैं अभी बिरयानी चल रहा है तो
କଲା ତେଲ ତାତିଲେ।
चलो आइए, हमारे साथ में आइए, देखते हैं क्या बना रहे हैं हम लोग।
କାଠ ମସଲା ଆଣିଲୁ।
ये है हमारा चिकन, ये है हम लोग का चिकन। चिकन है ये वाला हम लोग का। ये वाला देख लीजिए, जूम आउट कर दे रहे हैं हम लोग।
वाला गैस है, वाला गैस टंकी है।
पूरा है ना ये?
खड़ा है इधर।
ये है हम लोग का चिकन, ये है लेग पीस, लेग पीस।
खतरनाक बिरयानी होगा, खतरनाक बिरयानी।
उसके बाद हम लोग आगे में आपको दिखा रहे हैं।
राइस सेवन। ତୁମେ ଆମ ଘରୁ ସେ ଯୋଉ ଛୁରୀଟା ଆଣିଲନି ଗୋଟେ ପତଳା ଗୋଟେ। ପିଆଜ ଏତିକି ନା ଆଉ ଏଠିଆ ଏତିକି ଆଉ କାଟୁନ। ପିଆଜ ଦିଟା ଇଏ।
ବଣ୍ଟି ଲେଗ ପିସ୍କୁ ଠିକ୍ କରୁଛି ପୁରା। କଣ ଦେଇଛି ସତରେ?
10 ଟଙ୍କାରେ ଆହୁରି ବଡ଼ କେତେ ଜିନିଷ ଦେବା କଥା।
ଆରେ, ଆମେ 10 ଟଙ୍କାରେ ଆଣିଥିଲୁ, 10 ଟଙ୍କାରେ। ଏ ସାଗର ଭାଇ, ଦେଖିଲ, ଦେଖ, ଆମେ ବଢିଆ ଆଣିଥିଲୁ। ଦେଖ କେତେ ବଡ଼। ଏ ଅଛି, ହେଇଛି।
କିଛି ଫଳ ନାହିଁ ଇଲାଇଚିଟା।
ସାଗର, ଏଇଟା ପାଣି ଗରମ ଅଛି ତ? ମୋ ଖାତାରେ ନେଇଯାଉନ ସାର୍, କିଛି ନାହିଁ।
କିଛି ନାହିଁ।
ଆରେ ମତେ ଆସିଲେ ମୁଁ କରିଦିଅନ୍ତି। ଆରେ, ଗୋଟେ ଭଲ ଜାଗାଟା, ଚିକେନ ରଖିବା ଭଲ ଜାଗାଟା। ଏମିତି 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 ଏମିତି। ଗୋଟେ ଭଲ ଜାଗାଟେ। ଆରେ, ଏଇଟା ରଖ ବଣ୍ଟି। ଚିକେନଟା କାଟିକି ଏଇଥିରେ ରଖ। ଜଲ୍ଦି ଟିକେ କର। ଫ୍ୟାନଟା ଟିକେ ଆମର କଷ୍ଟ କରୁଛନ୍ତି। ବଣ୍ଟିଙ୍କର କହିବାର ଅର୍ଥ କି, ସେ ଚିକେନ ବାଲା ଯିଏ କାଟିଦେଲା ନା, ସେ ଭଲସେ କାଟିକି ଦେଇନି ତ ବଣ୍ଟି ଆଉ ଥରେ କାଟୁଛି। ଏବେ ଲିଟିକିଆ ଏବେ ଆଣିବାନି, ଖାଇଲା ବେଳେ ଆଣିବା। ତ ଗରମ କଲୁ, ଗ୍ୟାସଟା ଗରମ ହେଉଛି ତ? ଲୁଣ ପକେଇଛ ତ? ଆରେ।
ଗରମ କରିବା ପାଇଁ ଟାଇମ୍ ଲାଗିବ। ଜଲ୍ଦି ଟିକେ କର।
କୋଉଟା? ଏ ଥାଉ ଥାଉ, ସେତିକି କାଟିଦିଅ। ସେ ଏବେ ଟିକେ ସମୟ ଅଧଘଣ୍ଟା ରହିବ। ନିଅ ନିଅ। ମେଡିସିନ ଖାଇଛୁ? ମରଣ ରାଇସ୍ ତ ରେଡି।
ଗୋଟା ମସଲା କି ବିରିୟାନୀ ଗୋଟା ମସଲା ପକେଇଲେ ଭୁଲି ଯାଇଛି।
ଗୋଟା ମସଲା ପଡ଼ିବ?
ପଡ଼ିଥାନ୍ତା ନା।
ପକେଇଦେଲା, ଏବେ ପକେଇଲେ କଣ?
ନା ନା।
ଏଇଟା ଏବେ କଣ ହବ? ମାନେ ସେଇ ଚିକେନଟା ଟିକେ ଜିରିବି ହବ ନା କଣ?
ତେଲରେ ପକେଇଲେ ମସ୍ତ ହେଇଥାନ୍ତା। ଅଳ୍ପ ପକେଇବା। ମଧ୍ୟ ବିରିୟାନୀ କୁକ୍ କରିଛନ୍ତି, ଦେଖାଯାଉ କେମିତି କଣ ଆଗକୁ କେମିତି।
ଟେଷ୍ଟ କେମିତି ଲାଗୁଛି? ନା, ମୁଁ କରିନି, ପୁସ୍ କରିଦେଇଥିଲି। କୁକୁଡ଼ା ନା, ଆମ କୁକୁଡ଼ା ପୁରା ମରିକି ପଡ଼ିଥିଲା, ଗୋଡ଼ ପଡ଼ିଛି, ଏମିତି ପଡ଼ିଛି।
ରାଇସଟା ପୁରା ୱାଓ, ପୁରା ଏକ୍ସ ଆଙ୍ଗେଲ ପୁରା ୱାଇ ଆଙ୍ଗେଲ ପୁରା ନେଇଯାଉଛି।
ପାଗ କଣ ମତେ କହୁଛି, ଏଇଟା ପକେଇ ଦେଖ, ତାପରେ ପକେଇ ଦେବି।
ଏଇଟା ମାନେ ଏବେ କଣ ଏଥିରେ ପକେଇବୁ ଚିକେନଟା? ସାର୍, ଟିକେ ସାଉଣ୍ଡ କମେଇ ଦିଅ। ହଁ, ସେତିକି ଥାଉ।
ଜଲ୍ଦି ପକେଇ ଘୋଡ଼େଇକି ରଖିଦିଅ, ହେଲା ନା କଣ କହୁଛ?
ହଁ।
ସବିତା ପକେଇ। ଇଏ ପାଣି ଦେନା।
ପାଣି ଦିଅ।
ପାଣି ଦବ ନା ଆଉ ଇଏ ହବନି। କଡ଼େଇରେ ପୁରେଇକି ଇଏ କର, ସବିତା ପକେଇ।
ଆଗେ ପକେଇ ସାର୍, ଆଗେ ପକେଇ ସାର୍।
ସବିତା ପକେଇ ଦିଅ, ହେଲା? ସବିତା ପକେଇକିରି ତାପରେ This is Fortune, this is sunflower oil.
ହଁ, ସନଫ୍ଲାୱାର ଅଏଲ୍। ସେତିକି ନା ଆଉ ଟିକେ?
नहीं, ज़्यादा डालेगा तो फिर गैस्ट्रिक प्रॉब्लम।
गैस्ट्रिक प्रॉब्लम हो जाएगा।
गैस प्रोडक्शन हाई करेंगे।
ଚିକେନ पूरा बॉयल ହେଇଯାଇଛି ତ?
This is गोटा मसाला।
ଗୋଟା ମସଲା।
गोटा मसाला।
सब हो गया?
नहीं, सब डालेंगे तो उसमें डाला है, इसमें डाला है, इसमें डाला है, किस किस में डालेंगे? थोड़ा डालेंगे, सब नहीं डालेंगे, थोड़ा डालेंगे।
थोड़ा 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 डालेंगे, थोड़ा सा डालेंगे। बाबा, पानी पानी लगा, तो पानी पानी लगा, पानी पानी लगा, साउंड कम दे। ଏଠି ଆମର କଚୁମ୍ବର ରେଡି ହଉଛି ବଣ୍ଟିଙ୍କ ଦ୍ୱାରା। ବଣ୍ଟି ସତରେ ଆଜି ବହୁତ କଷ୍ଟ କଲେଣି। ବଣ୍ଟି, ବଣ୍ଟି, ଟିକେ ଆପଣ ମୁହଁଟା ଦେଖନ୍ତୁ। ବଣ୍ଟି, ଆଉ ସତରେ 90% କାମ ଆଜି ବଣ୍ଟି କରିଛି ସତରେ। 10% ତ ମୁଁ କରେନି। ମୁଁ ସତରେ କିଛି କରିନି। ଆଉ ମୋବାଇଲ ଧରି ଛିଡ଼ା କେତେ କଷ୍ଟ ଲାଗୁଛି କହିଲୁ।
ଏଗୁଡ଼ା କଣ କଚୁମ୍ବର ପାଇଁ?
ହୁଁ।
ଏ ତାକୁ କହିଥିଲେ ଚାରିଟା ଅଣ୍ଡା ନେଇ ଯାଇଥାନ୍ତା।
ହଁ, ଅଣ୍ଡା କଣ କରିବା?
ଅଣ୍ଡା ହାତରେ ଭାଙ୍ଗିଯିବ।
କଣ ଅଣ୍ଡା? ଅଣ୍ଡା ଅଛି ବା।
ଅଣ୍ଡା ଆଉ
ଅଛି।
ହଁ, ନା, ଅଣ୍ଡା ସିଝେଇକି ଗୋଟେ ଗୋଟେ ଉପରେ ରଖିଦବା।
ଆ ଦେହରେ ପକେଇଦବା କି ଦିଟା? ଟିକେ ସିଝେଇକି ଆ ଦେହରେ କଞ୍ଚା ଅଣ୍ଡା ଗୁରା ପକେଇଦେଲେ, ମାନେ ସେମିତି ନ ଭାଙ୍ଗିକି ତା ଦେହରେ ସିଝିଯିବ।
ନା, ଭଲ ଲାଗିବନି ଭାଇ, ଖରାପ ହେଇଯିବ, କାହିଁକି ଯିବା।
ଆଉ ତା ଦେହରେ କିନ୍ତୁ ସିଝିଯିବନି।
ମୁଁ ଭଲ ଭାବରେ ଗୋଟେ କରିବାରେ ଇଏ ଅଛି, ତମେ ଅଣ୍ଡା ଫଣ୍ଡା
ସେ ପ୍ରଫେସନାଲ ବିରିୟାନୀ କରିବ।
ଏଇ କେବେ ହେଲାନି।
ନା ଦମ ବିରିୟାନୀ ନା ଚିକେନ ବିରିୟାନୀ ନା ଚିକେନ ପଡିବ କିନ୍ତୁ ପ୍ରଫେସନାଲ।
ତାକୁ ଫୋନ କର, ତାକୁ ଫୋନ କର।
ଏଇଟା ଦମ ବିରିୟାନୀ।
ଗୋଟେ ଘିଅ ନେଇକି ଆସିବ ଛୋଟ ପ୍ୟାକେଟଟେ।
ପ୍ରଫେସନାଲ ବିରିୟାନୀ।
ଫୋନ କର, ଫୋନ କର, ଜଲ୍ଦି ଫୋନ କର।
କଣ?
ଘିଅ ଘିଅ ଗୋଟେ ଛୋଟ ପ୍ୟାକେଟଟେ ନେଇକି ଆସିବ।
ବଣ୍ଟି, ଟିକେ କଲ୍ କରିଲୁ।
ଆଗରୁ ସେଟା ବଟର ଆଣିବା କଥା, ବଟର ପକେଇଥାନ୍ତା ଆହୁରି ମସ୍ତ ଲାଗିଥାନ୍ତା।
ମସ୍ତ ଲାଗିଥାନ୍ତା ତ, ମନେ ନାହିଁ, ତୁ ଫୋନ କରୁନ।
ଫୋନ ଟିକେ।
ଦାଦା, ଆଉ ହେଇଗଲାଣି, ଅଧା ହେଇଗଲାଣି, ଆଉ କରିବି କଣ?
ଅଧା ହେଇଯାଉ,
ବଟରଟା ଏବେ କୋଉଠି ପକେଇବା?
ବଟର ତା ଭିତରେ ପଡିଥାନ୍ତା।
ଖାଲି ଯେତେବେଳେ ବିରିୟାନୀଟା ଆମର ଇଏ ବସିବ, ବିରିୟାନୀ ବସିବ ପୁରା।
ବିରିୟାନୀ ନାଇଁ, ଏଇ ଚିକେନ ରେ ପଡିଥାନ୍ତା।
ଚିକେନରେ। ଆଉ ଏବେ ଆଉ ପକେଇକି କଣ?
ବଟର ନାଇଁ, ଉପରେ ମାଇଲେ ବି ହବ, ରାଇସ୍ ଉପରେ।
ହଁ, ନା, ରାଇସ୍ ଉପରେ।
ସେଟା ଖାଲି ଟିକେ ସ୍ମେଲ ଆସିବା ପାଇଁ।
ହଁ, ରାଇସ୍ ଉପରେ ତ ମାରିପାରିବ।
ହଁ, ତ ଫୋନ
ରାଇସ୍।
ନା ପୋଦିନା।
ମୁଁ ତମେ ଦେଖେଇଲେ ଆଉ ସେ ଗଛ ରହିବନି ଆଉ।
ପୋଦିନା ଗଛଟା କୋଉଠି ହେଇଛି କି ଆମର?
ଫଲୋ ମି।
ଓକେ, ଚାଲ।
ଆଣେ, ଯେତେ ଥିବ ନେଇ ଆସ।
ଚାଲ, ପୋଦିନା ପତ୍ରଟା କୋଉଠୁ ଆସିଲାଣି?
ନେଇ ଆସ ନା।
କୋଉଠି ହେଇଛି କୋଉଠି?
This is podina tree. This is podina tree, podina tree. Podina ଗଲା କୁଆଡେ? Podina. This is podina. Okay, this podina.
ହୁଁ।
This podina. Podina. ଗୋଟାଏ ପତ୍ର ଲସ୍ ମାନେ କେତେ ଟଙ୍କା ଲସ୍? ଗୋଟାଏ ପତ୍ର ଯଦି ତଳେ ପଇଲା।
ଆର ମଞ୍ଜି ଅଛି ନା?
ହୁଁ।
ଏ ଯୋଉ ମଞ୍ଜି ତ, ମଞ୍ଜିଟା ପକେଇଦେଲେ ବେଟର
ମଞ୍ଜି ତ ପଡେଇନି, ମଞ୍ଜି ଏତିକି ବା ବହୁତ।
ହେଇଯିବ ତ?
କଣ କହୁଛୁ ଯେ ଲାଷ୍ଟକୁ ଗଲା ପରେ।
ଏଟା ଗୋଳେଇ ଦେବି।
ଲାଷ୍ଟ କୋଉଠି ପକେଇବ?
ହଁ,
ପାଣି ଟିକେ ଦିଅ, ଗୋଳାଅ। ହିରୋ, ପାଣି ଟିକେ ଦଉନୁ, ଗୋଳାଅ।
ସେଟା ମଝିରେ ପଡିବ ଖାଲି।
ପାଣି ପାଣି ଦିଆଯିବ।
ପାଣି ଗୋଟାଏ ଦିଆଯିବ।
ଫାଷ୍ଟ ଇଏ ସବୁ ମସଲା ପକେଇ ଦିଏ। ସେ ଯାଇଛି, ଜଲଜିରାଟା ଆଣୁ।
ଏ ଗ୍ୟାସ ଟା କମ କରିଦିଅ ପୁରା।
ଇଏ ପକେଇବ କି? ବ୍ଲାକ୍ ସଲ୍ଟ ସେଥିରେ ପଡିବ କି?
ଆଉ ହେଲେ ବି ତମର
ହଁ, ବ୍ଲାକ୍ ସଲ୍ଟ, ଏକ୍ସେଲ ସର୍ଫ ବି ପଡିବ। ଏକ୍ସେଲ ସର୍ଫ, ଏକ୍ସେଲ ସର୍ଫ ପକେଇଦେ,
ପାଣି ଖାଇବୁ।
ନେଇକି ଗୋଲାପ ଜଳଟା ନେଇକି ଯିବ।
ନହେଲେ ହ୍ୱିଲ ସର୍ଫ ପକେଇଦେ।
ତମେ ଜଲ୍ଦି ଆଣ, ସେଇଟା ଦମ ଜଲ୍ଦି ଦେବା ନା, ତମେ ଏତେ ଲେଟ୍ କଲେ ହବ?
ଆରେ, ଆଉ ଦହି ପକେଇବନି ବଣ୍ଟି?
ପରେ କଣ ହଉନି?
ଗୋଲାପ ଜଳ ନା?
ୟୁଟ୍ୟୁବର।
ଅଳ୍ପ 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 ସ୍ମେଲ।
ସେଇଟା ଦେଲୁ।
ଏଇ ଗାମୁଛାଟା କଣ ଲେୟାର ଦିଆହବ? ନା, ସରି,
ନା, ଗରମ କରି ନା।
ଲୁଣ ଫୁଣ ମାରିବନି।
ଚାରି କର।
ନା, କିଛି ନାହିଁ। ଏ ଗୋଟେ ଇଟାଟା ବଡ।
କଣୁ କଣୁ ଧର, କଣୁ ଧର, କଣୁ ଧର। ସେମିତି ବାନ୍ଧି ପାରିବନି ଏମିତି।
କଣ ବାନ୍ଧିବାନି, ସେ ସାଇଡରେ ଦେବା।
ଏମିତି ବାନ୍ଧି ପାରିବନି। ଏଇଠି ଏଇ କଣ
ଆରେ, ଜରି ରଖରେ।
କେମିତି କି?
କଣ ଧରି ଏମିତି ବୁଲାଅ। ହଁ,
ବାह।
ଏଭଳି ଯୋଗାଡ଼ ଦେଲେ।
रुको जरा, रुको जरा, रुको जरा। ଦେଖ, ଭିଡ଼ିଓ ବାକି, ଭିଡ଼ିଓ ବାକି।
ଏଇଟା ଭଲ।
ଫଟୋ ଭିଡ଼ିଓ ନା ସେମିତି ସିଧା କରିବୁ ନା ଦାଦା, ସିଧା କରିବୁ।
ସେମିତି ଦେଲେ କଣ ହବ? ନା ବାନ୍ଧି ଦେଲନି ନା ଏଇଭଳିଆ। ସେମିତି ଦମ ହବନି ମ, ସେ ଲିକ୍ କରିବ। ଦେଇଦେଲେ ତାକୁ ଇଟା ଛୁଆଙ୍କୁ।
ଏ ଅଛି ସବୁ ମସଲା ତ, ଯୋଉ ମସଲା ଡବାଟା ଅଛି ଏଇଠି ନିଅ। ସେ ଅଛି ଜିରା ଅଛି, ଜିରା ଗୁଣ୍ଡ ଦରକାର କି? ଜିରା ଗୁଣ୍ଡ ଆଉ ଚିକେନ ମସଲା, ଗରମ ମସଲା, ଏଟା ଆମର ସବଜି ମସଲା।
ଏଟା କି ମସଲାଟା ବା?
ସେଟା ଲଙ୍କା ଗୁଣ୍ଡ ମ।
କି ଲଙ୍କା ଗୁଣ୍ଡ ଇଏ?
ଆଁ?
ଏମିତି ଦେଖାଯାଉଛି ବା।
ସେଟା କଣ କେମିତି ମୁଁ ଜାଣିନି। ବିରିୟାନୀ ପୁରା କଣ ମନ୍ଦିର ଭଳିଆ ବସିଛି। ଏ ଭାଇ, ଭଲ।
ଗୋଟେ ଚାମଚ ଆଣିବ।
ବର୍ଷା ପକେଇଲାଣି। ଦହି ବି କହିଲନି, ରଖିଥାନ୍ତେ।
ମୁଁ କହିଲି ହେଇଯିବ।
କଣ?
ये हमारा गैंगवा संडे मस्ती खाना खाने जाएंगे। आप देखिए हम लोग का।
याद करोगे हम लोग को।
ତ ଏବେ ଆମର ବିରିୟାନୀ ରେଡି ହେଇସାରିଛି, ବିରିୟାନୀ ଆଉ କଚୁମ୍ବର ଆଉ ଏଇଟା କଣ ଗ୍ରେଭି?
हाँ, ये ग्रेवी है।
ତ ଏବେ ବଣ୍ଟି ବଣ୍ଟି ବାବୁ ଏବେ ଓପନ କରିବେ।
ठीक है, ये देखो, हम लोग का बिरियानी बन चुका है ऑलरेडी।
उसको ଟିକେ ମାର, ଚାମଚଟା ମାର, ଚାମଚଟା ମାର।
देखिए, मस्त बना हुआ है।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ठीक है, हम लोग चेक कर रहे हैं अभी वाला हम लोग जो चिकन डाले हुए थे ना, वो वाला सीधा हुआ है नहीं, हम लोग देखते हैं। आइए देखते हैं।
ତତେ କିଏ ଦବ କି? ତୁ ତ ଖାଇବୁନି। ତୁ କଣ ବସି, ମୁଁ କିଛି ବୁଝିପାରିଲିନି, ବସିଗଲାଣି। ଗୁଡ଼ୁନୁ
हम लोग का लेग पीस देखिए।
ଇଏ ଲେଗ ପିସ୍ ର
बहुत ही स्वादिष्ट है। ठीक है, चलो अभी क्लोज कर।
ତ ଏବେ ବିରିୟାନୀ ଏବେ ବାଦଲ ଟୁ ଫାଷ୍ଟ ପୁରା ଷ୍ଟାର୍ଟ ହଉଛି। ଓ ବାଦଲ, ଲେଗ ପିସ୍ ଧରି ଖାଇବ ପୁରା।
ମିକ୍ସ କଲେ ଭଲ ଭାବରେ।
ହଁ, ଆଉ ଟିକେ କଲରଟା ହେଇନି ବୋଧେ ମତେ ଲାଗୁଛି।
ପୁରା ମିକ୍ସ କରାଉଛି, ଟିକେ ବାହାର କରିକି ମିକ୍ସ କର, ପୁରା ମିକ୍ସ କରିଦବ।
ବଣ୍ଟି ଏବେ ମିକ୍ସ କରୁଛି। ହଁ, ପୁରା ସବୁ ମିକ୍ସ କରିଦେ, ସବୁ ମିକ୍ସ କରିଦେ।
ମିକ୍ସ ନ କଲେ ଆଉ କଣ? ମିକ୍ସ କଲେ ଭଲ ଲାଗିବ।
ମିକ୍ସ କରିଦେ ପୁରା।
ସାଇଡ୍ ବାହାର କରିଥାନ୍ତେ ନା, ଏକାଥରେ ମଝିରେ ଦେଇ ଦେଇଥାନ୍ତେ ନା, ସବୁ ଗ୍ରେଭି ମାନେ ସବୁ ମାନେ ମିକ୍ସ ହେଇଗଲା। ଗ୍ରେଭି ଟିକେ କମ୍ ହେଇଗଲା।
ହଁ, ନା, ଠିକ ଅଛି, ମିକ୍ସ କଲେ।
ଢାଳିବ ନା ତା ଦେହରେ?
କେତେ ଲେଗ ପିସ୍? କେତେ? ଚାରିଟା ନା ପାଞ୍ଚଟା? ଚାରିଟା।
ଆଉ ଗୋଟେ ଆଣିଲନି।
ଖାଉନା ଲାଞ୍ଜ, ତୁ ଲାଞ୍ଜ ଖାଉ ତ? ଲାଞ୍ଜ ଖାଉ ତ? ଏସବୁ ମତ ନା, ମତ ନା। ଭାଇ, ମତେ ଲେଗ ପିସ୍ ଦେ। ସେଟା ଘୁଞ୍ଚି ଆଣ, ସେଟା ଘୁଞ୍ଚି ଆଣ ପାଖକୁ। ସାଗର ଖାଇବ ତମେ? ସାଗର ଭାଇ, ମତେ ନେଲ। ସାଗର ଭାଇ ଖାଇବ କଣ ପାଇଁ? ତ ନଉଛ କଣ ପାଇଁ? ତ ମୁଁ ଖାଇବି। ଓହୋ, ଆଉ କେତେ ଚିନ୍ତା। ଖାଏ ନା। ଓ, ଭେଜିଟେରିଆନ ତମେ? ତାକୁ ଟୋଟାଲ ଦେ ନା।
ଟୋଟାଲି ରେଡି ହେଇସାରିଛି, ଏବେ ଖାଇବାକୁ ବସୁଛୁ। ତ ସାଗର ଭାଇ, ଖାଇବ ନା ଖାଇବନି?
ଚିକେନ ଲେଗ ପିସ୍।
ଏନ୍ତା ଆରେ ଖାଇବନି ବା କହୁଥିଲ।
ମୁଁ କଣ ଖାଉଛି ନା?
ଆଉ ଏଇଟା କି ଖାଉଛୁ?
ମୁଁ ଟେଷ୍ଟ କରୁଛି।
ଟେଷ୍ଟ କରୁଛୁ। ହଁ ବାଦଲ, କେମିତି ଲାଗୁଛି କହ?
ଭଲ ହେଇଛି, ବିଉଟିଫୁଲ।
गाइस, बहुत ही स्वादिष्ट है।
ଏ ଭାଇ,
आ जाइए खाने के लिए, हम लोग का ये वाला है हैदराबादी बिरियानी।
ଭାଇ, ଭାଇ, ମୁଁ ଟେଷ୍ଟ କରିଦେଲି, ମୁଁ ଟେଷ୍ଟ କରିଦେଲି, ଖାଲି ସଲ୍ଟ ଟିକେ ନେଇକି ଯାଉଛି।
ହାଇଦ୍ରାବାଦୀ ବିରିୟାନୀ।
କମେଣ୍ଟ
ସୋ ଏବେ ଆଉ କଣ୍ଟ୍ରୋଲ କରିହଉନି, ଏବେ ପୁରା ଏବେ ଖାଇବୁ ଆମେ।
ଜମା ତାକୁ ଖୋଲିବାକୁ ଦେଖି ଜାଣିଛୁ?
ବାଦଲ, ଟିକେ ଅନା, କେମିତି ହେଇଛି ଟିକେ କହ।
ଖାଇଲେ ତ କହିବି।
ଆରେ ଟେଷ୍ଟ କରୁନୁ ଜଲ୍ଦି। ଥଣ୍ଡାଟା ପୁରା ଚିଲ୍ ଅଛି ତ ସାଗର?
କମି ଯାଇଛି ନା।
ଗ୍ଲାସ ଆଣିଲୁନି? ଗ୍ଲାସ
ଆମ ଘରେ
ଦିଟା ନେଇ ଆସ, ଜଲ୍ଦି ଜଲ୍ଦି।
ତିନିଟା ଗ୍ଲାସ
ଏକ ନମ୍ବର, ଏକ ନମ୍ବର।
ଏ
ଦିଟା ଗ୍ଲାସ ଥିଲା, ନେଇ ଆସିବ।
କେମିତି ଲାଗୁଛି?
हम जा रहे हैं, देख लीजिए।
ତ ମୁଁ ବି ଏବେ ଖାଇବାକୁ ଦଉଛି।
ହଉ, ସେଠି ବନ୍ଦ କରିକି କାମ କର। ସଲ୍ଟ ଟିକେ ପକେଇବା।
ବଢିଆ ଅଛି।
ଏ ଗ୍ଲାସ ନୁହଁ। ଦିଟା, ଚାରିଟା ଆଉ
ଏ ଗ୍ଲାସ ହବ।
ସବୁ ତାକୁ ସବୁ ଦେଇଦେ।
କରିଥିଲୁ ଏଇଟା ଦୋକାନରେ ବି ଏଭଳିଆ ଭଲ, ମାନେ ଦୋକାନରେ ବି ଏଭଳିଆ।
ବାଦଲ ବୋଧେ ଭଲ ଲାଗୁନି।
ଆରେ ମୁଁ ଖାଇସାରିଲି।
ସାଗର ଭାଇ ମନା କରି ଖାଉଛନ୍ତି, ମତେ ସତରେ ଖରାପ ଲାଗୁଛି।
ଭାଇ, ମୁଁ କଣ କରିବି, ଇଚ୍ଛା ହେଲା ଟେଷ୍ଟ କଲି, ଭଲ ଲାଗିଲା, ଟେକିଦେଲି।
ଇଚ୍ଛା ହେଲା ମାନେ ଭେଜିଟେରିଆନ ନନ୍ ଭେଜିଟେରିଆନ? ଓକେ, ଏବେ ଆମେ ଭିଡ଼ିଓକୁ ଏଣ୍ଡ କରିବାକୁ ଯାଉଛୁ। ତ କମେଣ୍ଟ ସେକ୍ସନରେ ଜଣାଇବେ କି ଆମ ବିରିୟାନୀ ଆପଣଙ୍କୁ କେମିତି ଲାଗୁଛି।
ये रेसिपी है, बहुत मस्त है।
କିଛି ଯଦି ଭୁଲ ହେଇଥିବ ତ ବଣ୍ଟି କ'ଣ କହିଲୁ?
ବିରିୟାନୀ ବହୁତ